ଛାଡ଼ିବି।
ଆରେ କ'ଣ ହେଲା? ଆରେ ଅଟକିଲ କାହିଁକି? ଏଠିକି ଆସିଲେ ତ ଲଗେଇବ। ତମେ ଟାୟାର୍ଡ ହେଇଗଲ ନା? ତମେ ଲଗେଇ ପାରିବ ନାହିଁ ମତେ। ଆରେ ଆସ, ଛିଡ଼ା ହେଲ କ'ଣ ପାଇଁ?
Happy birthday to you. Happy birthday to you.
Happy birthday dear ଜେଜେମା।
Happy birthday to you.
ଆମେ ସମସ୍ତେ ଏଠି କେତେ ଖୁସିରେ ସେଲିବ୍ରେଟ୍ କରୁଛୁ। କେବଳ ଉଷା ଆମ ପାଖରେ ନାହାନ୍ତି। ସିଏ ଥିଲେ ପରିବାରର ସମସ୍ତେ ପାଖରେ ଥିଲା ପରି ଲାଗିଥାନ୍ତା।
ମୋତେ ହଠାତ୍ ଏଠି ଦେଖି ସମସ୍ତେ କେମିତି ରିଆକ୍ଟ କରିବେ କେଜାଣି। ସମ୍ଭବ ମୋତେ ଦେଖି ଖୁସି ହେବ ତ?
ରୁହ ରୁହ ରୁହ, ପ୍ରଥମେ ମୁଁ କେକ୍ଟାକୁ କାହାକୁ ଖୁଆଇବି?
ଜେଜେମା, ପ୍ରଥମେ ପାପାଙ୍କୁ ଖୁଆଇ ଦିଅ।
ନା ନା, ମୁଁ ଏ କେକ୍କୁ ପ୍ରଥମେ ଏ ଘରର ଯିଏ ସବୁଠୁ ସାନ ତାକୁ ଖୁଆଇବି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଧାରା ହେଉଛି ଫାର୍ଷ୍ଟ। ଧାରା ଆଗ।
ଫାଷ୍ଟ ତମେ, ତାପରେ ମୁଁ।
ଆଗ ଖାଇଲୁ।
ବାବା ବାବା, ଟିକେ ରୁହ, ଟିକେ ରୁହ। ଆଉ ମୁଁ ବି ତମକୁ ଖୁଆଇଦେବି ନା।
ରହିଥା, ସେଲିବ୍ରେସନଟା ତୋଠୁ ଆରମ୍ଭ ହବ, ରହ।
ମୋଠୁ ମାନେ? ନା ନା ନା, ମୋ ମୁହଁ ନୁହଁ।
ରହ ରହ।
ମୋ ମୁହଁ।
ନାଇଁ ନାଇଁ, ଜମା ନାଇଁ। ରହ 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 ରହ, ଛାଡ଼ ଛାଡ଼ ଛାଡ଼।
ଆଚ୍ଛା, ତମେ ଏତେ ହସୁଛ କ'ଣ ପାଇଁ? ତମକୁ ମଜା ଲାଗୁଛି?
ହଁ, ଏଥିରେ ମଜା ଲାଗିବନି ତ ଆଉ କ'ଣ ଲାଗିବ?
କ'ଣ ଅଛି, ମଜା ଲାଗୁଛି ନା?
ଆରେ ସେମାନେ ସେମିତି ହଉଛନ୍ତି, ମଜା ଲାଗିବନି?
ଆଚ୍ଛା ଆଚ୍ଛା, ସେ ଦେଖିଲ ସେପଟେ ଟିକେ କ'ଣ ହେଇଛି, ଆଉ ଟିକେ ମଜା ଲାଗେ।
ସିରିୟସଲି, ଛାଡ଼ିବିନି ମୁଁ ତମକୁ କହିଦଉଛି। ଦେଖ, ଧାରା ଯେମିତି ଦାଦାଙ୍କ ମୁହଁରେ ଲଗେଇଛନ୍ତି କେକ୍, ମୁଁ ସେମିତି ଲଗେଇଛି।
ମୁଁ ସେଠି କେଉଁ ଅବସ୍ଥାରେ ପଡ଼ି ରହିଥିଲି, କାହାରି କିଛି ଚିନ୍ତା ନଥିଲା। ଆଉ ଏଠି ଦେଖ କେମିତି ସେଲିବ୍ରେସନ୍ ଚାଲିଛି।
ମୋ ମୁହଁରେ ଏତେ ଲଗେଇଲ, ମୁଁ ବି ଛାଡ଼ିବିନି। ଖୁଡ଼ି ଧରଲ।
ନା ନା ନା,
ଆଜି ହେଉଛି ଦୀପାବଳି, ମୋ ଘରେ କିନ୍ତୁ ଆଜି ଗୋଟେ ବି ଦୀପ ଜଳିନି, ଆଉ ସେଇଟା କେବଳ ତୋ ପାଇଁ।
ମୋ ପିଲାମାନେ କି ମୋ ପରିବାରର କୌଣସି ବି ସଦସ୍ୟ କେବେ ବି ଏମିତି ନଥିଲେ। ସେ ବଂଶୁ ଆଉ ତା ମା ପ୍ରିୟା ଏମିତି ସବୁ କଥା ଭର୍ତ୍ତି କରିଲେ ଯେ ସେମାନେ ପୁରା ବଦଳିଗଲେ।
ଜମା ଛାଡ଼ିବିନି କହିଦଉଛି, ଛାଡ଼ିବି।
ଆରେ କ'ଣ ହେଲା? ଆରେ ଅଟକିଲ କାହିଁକି? ଏଠିକି ଆସିଲେ ତ ଲଗେଇବ। ତମେ ଟାୟାର୍ଡ ହେଇଗଲ ନା? ତମେ ଲଗେଇ ପାରିବ ନାହିଁ ମତେ। ଆରେ ଆସ, ଛିଡ଼ା ହେଲ କ'ଣ ପାଇଁ?
ବେଲ୍ରେ ଘରକୁ ଫେରି ଆସିଛି। ମୁଁ ତୋ ପାଖକୁ ଫେରି ଆସିଛି, ତୋ ମାମା ତୋ ପାଖକୁ।
ଏଟା କେମିତି ପସିବଲ୍ ହେଇପାରିଲା?
ନା ଉଷା, ଏବେ ଯାହା କଥା ଶୁଣି ଯେତେ ରାଗ ଲାଗିଲେ ବି ତତେ ତୋ ରାଗ କଣ୍ଟ୍ରୋଲ କରିବାକୁ ହବ।
କିଏ ତମକୁ ବେଲ୍ କରେଇଲା ଉଷା?
ମୁଁ ବି ଠିକ୍ ସେଇ କଥା ଭାବୁଛି। ଉଷା, ତତେ ବେଲରେ କିଏ ଆଣିଲା?
ଭାଉଜ, ଏତେ କମ୍ ସମୟ ଭିତରେ ତମକୁ ବେଲ୍ କେମିତି ମିଳିଗଲା?
ମୁଁ ମାନୁଛି, ମୁଁ ଯେଉଁ ଅପରାଧ କରିଛି ସେଥିପାଇଁ ମୋତେ ଏତେ ଶୀଘ୍ର ବେଲ୍ ମିଳିବା କଥା ନୁହଁ। ଏତେ ଶୀଘ୍ର ମୋତେ ତମମାନେ ଘରେ ଦେଖି ଆଶ୍ଚର୍ଯ୍ୟ ହେବାଟା ବି ସ୍ୱାଭାବିକ କଥା। ମୁଁ ସତ କହୁଛି, ମୁଁ ଜମା ଭାବିନଥିଲି ମୋତେ ଏତେ ଶୀଘ୍ର ବେଲ୍ ମିଳିଯିବ। ସତ କଥା ହେଲା, ଗୋଟେ NGO ମୋର ବେଲ୍ କରେଇଛନ୍ତି। ସାରା ରାଜ୍ୟରେ ଯେତେ କଏଦୀମାନେ ଅଛନ୍ତି, ଯେଉଁମାନେ ଜେଲରେ ନିୟମ ମାନି ଚଳୁଛନ୍ତି, ଭଲ କାମ କରୁଛନ୍ତି, ସେଇ କଏଦୀମାନଙ୍କୁ ସେମାନେ ଶୀଘ୍ର ମୁକ୍ତି କରିଦେଉଛନ୍ତି। ଆଉ ସେଇ ପ୍ରକ୍ରିୟାରେ ମୁଁ ଜେଲରୁ ବାହାରିକି ଆସିପାରିଲି।
NGO? ତୁମର ଗୋଟେ NGO bail କରେଇଲା, ବଟ୍ ଆମମାନେ କେହି ଜାଣି ବି ପାରିଲୁନୁ ଆଉ ଆମକୁ ଜେଲର କୌଣସି ବି ଅଧିକାରୀ ଇନଫର୍ମ କଲେନି। ଏଇଟା ତ ବହୁତ ଆଶ୍ଚର୍ଯ୍ୟର କଥା।
ମୁଁ ଜେଲରୁ ଫେରି ଆସିଛି ସେଥିପାଇଁ ତୁ ଜମା ଖୁସି ନୁହଁ ନା ସମ୍ଭବ? ତୋ ମନରେ ଏବେ ବି ପ୍ରଶ୍ନ ଉଠୁଛି ଯେ ମୁଁ କେମିତି ଜେଲରୁ ଶୀଘ୍ର ବାହାରି ଆସିଲି। ସେମିତି ଦେଖିବାକୁ ଗଲେ ତୁ କ'ଣ, ଘରେ କେହି ବି ମୋତେ ଦେଖି ଖୁସି ନାହାନ୍ତି। ସମସ୍ତଙ୍କ ମନରେ ବି ପ୍ରଶ୍ନ, ମୁଁ କେମିତି ଏତେ ଶୀଘ୍ର ବେଲରେ ଘରକୁ ଚାଲି ଆସିଲି। କିନ୍ତୁ ମୁଁ କେମିତି ଅଛି କେହି ତ ଥରେ ଜାଣିବାକୁ ଚାହୁଁନାହାନ୍ତି। ବହୁତ ଆଶା ନେଇ ମୁଁ ଘରକୁ ଆସିଥିଲି। ଭାବିଥିଲି ମୋତେ ହଠାତ୍ ଘରେ ଦେଖି ତମେମାନେ ସମସ୍ତେ ବହୁତ ଖୁସି ହେଇଯିବ, କିନ୍ତୁ ଏଠି ଆସି ଭାବୁଛି ମୁଁ ବୋଧେ ଘରକୁ ଆସି ଭୁଲ କରିଛି। ମନରେ ମୋ ପାଇଁ ଆଉ କିଛି ବି ଭଲ ପାଇବା ନାହିଁ। ତମେ ସମସ୍ତେ ମୋତେ ଦୂରେଇ ଦେଇଛ ନିଜ ମନ ଭିତରୁ।
ନା ଭାଉଜ, ତମେ ସେମିତି କାହିଁ ଭାବୁଛ? ଆକ୍ଚୁଆଲି କଥା କ'ଣ କି, ହଠାତ୍ ତମେ ଆସି ଏଠି ପହଞ୍ଚିଲ ନା, ତ ଆମେ ସମସ୍ତେ ତମକୁ ଦେଖିକି ଟିକେ ଆଶ୍ଚର୍ଯ୍ୟ ହେଇଗଲୁ।
ତମେ କିଛି କୁହନି ଭାସ୍କର, ମୁଁ ସବୁ ବୁଝିପାରୁଛି। ମୋତେ କ୍ଷମା କରିବାଟା ଏତେ ସହଜ କଥା ନୁହଁ, ଆଉ ସେଥିପାଇଁ ମୋତେ ଏମିତି ଦଣ୍ଡ ମିଳିବା ଦରକାର।